ସାମ୍ବାଦିକ ସମ୍ମିଳନୀ କଲା ଅଭିଭାବକ ମହାସଂଘ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅଭିଭାବକ ମହାସଂଘ ତରଫରୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଶିକ୍ଷା ଅଧିକାର ଆଇନର 100% ଅନୁପାଳନ ଓ କାର୍ଯ୍ୟକାରୀ ସହ ନିଜ କ୍ଷେତ୍ରରେ ଶିକ୍ଷାର ବିକାଶ ନେଇ ସର୍ବସାଧାରଣ ଶପଥପତ୍ର ପ୍ରଦାନ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଆଧାରରେ ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷାର ବିକାଶ ତଥା ଶିକ୍ଷାଜନିତ ସମସ୍ୟାର ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ ରହିଥାଏ। ଓଡ଼ିଶାର 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରତିନିଧି ନିର୍ବାଚିତ କରିବେ। ଶିକ୍ଷା ବିନା ପ୍ରଗତି ଅସମ୍ଭବ। ଗ୍ରାମାଞ୍ଚଳର ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ ଅଟେ। ଓଡ଼ିଶା ଅଭିଭାବକ ଏହି କ୍ରମରେ ସମସ୍ତ ପ୍ରାର୍ଥୀ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ସଠିକ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ଦାବି ଜଣାଇଛି।
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଛନ୍ତି, 1992ରେ ଯେତେବେଳେ 73rd amendment କରାଯାଇଥିଲା, ସେତେବେଳେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଡିଭଲ୍ୟୁସନ୍ ପାୱାରରେ 28ଟା, 29ଟା ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି। ସେଥିରୁ ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ, ଯାହାର ପାୱାର ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଦିଆଯାଇଛି। ଯେତେବେଳେ ଆଜି ପଞ୍ଚାୟତରାଜ ସଂଗଠନର ଇଲେକ୍ସନ୍ ଚାଲିଛି, ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ପ୍ରାର୍ଥୀମାନଙ୍କୁ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେମାନେ ନିଜ ଅଞ୍ଚଳରେ ଯେଉଁ ସ୍କୁଲ ବନ୍ଦ ହେଇଯାଇଛି, ଗତ 2 ବର୍ଷ ଅଲରେଡ଼ି କ୍ଲୋଜର ମର୍ଜରରେ ସରକାରୀ ସ୍କୁଲ ବନ୍ଦ ହେଇଯାଇଛି, ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେ ସ୍କୁଲ ଯେଉଁ ସ୍କୁଲ ଚାଲିପାରିବ ତାକୁ ଚଲାଇବା ପାଇଁ ସେ ଜନସାଧାରଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଏବଂ ଯେଉଁ ଡ୍ରପ୍ ଆଉଟ୍ ହେଇଛନ୍ତି, ଆପଣ ଦେଖିବେ ଏବେ ଯେକୌଣସି ଢାବାକୁ, ଯେକୌଣସି ହୋଟେଲକୁ ଓଡ଼ିଶାରେ ଯିବେ, ଆମେ ବୁଲି ବୁଲି ଦେଖୁଛୁ, ପ୍ରତି ଢାବାରେ ଛୋଟ ପିଲାମାନେ ଯାଇ କାମ କରୁଛନ୍ତି। ସେମାନେ ସବୁ ସେ ଗାଁରୁ ପଳେଇ ଆସିଛନ୍ତି ଆଜ୍ଞା। ତେଣୁକରି ବର୍ତ୍ତମାନ ଇତିହାସ ଆମକୁ କ୍ଷମା ଦେବନି ଯଦି ସେମାନଙ୍କୁ ପୁଣି ଫେରେଇକି ନ ନେବା। ସେଥିପାଇଁ ଆପଣମାନେ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ ପୁଣି ଅନୁରୋଧ କରିବୁ, ସେମାନେ ଗୋଟେ ଯେତେବେଳେ ନିର୍ବାଚିତ ହେଇଯିବେ, ଲୋକପ୍ରତିନିଧି ହେଇଯିବେ, ସେମାନଙ୍କ ପ୍ରଥମ ଦାୟିତ୍ୱ ହେବା ଦରକାର ସେ ପିଲାଙ୍କୁ ଫେରେଇକି ନେବା ଏବଂ ସେଠି ପୁଣି ପାଠ ପଢ଼େଇବା। କାହିଁକି ନା ସରକାରୀ ସ୍କୁଲ ବନ୍ଦ ହେଇଛି, ପିଲା ସରକାରଙ୍କ ପାଖରେ ହିସାବ ନାହିଁ ଯେ କେତେ ପିଲା କେଉଁଠି ପାଠ ପଢ଼ୁନାହାନ୍ତି, କାରଣ ବନ୍ଦ ଅଛି, ଜଣାପଡ଼ୁନି ଆଜ୍ଞା। ତୃତୀୟ କଥା ହେଉଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ବର୍ତ୍ତମାନ ଫ୍ରି ପାଠ ପଢ଼ିବା ପାଇଁ ଜିଲ୍ଲାରେ ପାଖାପାଖି 2000 ପିଲା ପ୍ରତିବର୍ଷ ଗରିବ ପିଲାମାନେ ବେସରକାରୀ ସ୍କୁଲରେ ପାଠ ପଢ଼ିପାରିବେ। ବଲାଙ୍ଗୀର ଜିଲ୍ଲା ଆଜି ପର୍ଯ୍ୟନ୍ତ ତା'ର ସୁବିଧା ନେଇପାରିନାହିଁ। ସେଥିପାଇଁ ମୋର ଅନୁରୋଧ ରହିବ, ଜିଲ୍ଲା ପରିଷଦ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ କଥା ଆଲୋଚନା ହେଉ, ବିଭିନ୍ନ ସମୟରେ ଆଲୋଚନା ହେଉ। ଆଲୋଚନା ହେଲା ପରେ ସେମାନେ ଫ୍ରି ଗୋଟେ ସ୍ପେଶାଲ ଥ୍ରଷ୍ଟ ଦେଇକି କଲେକ୍ଟରଙ୍କୁ ଧରିକି ସେ ଆଡ଼ମିସନ୍ କରାଇବେ ଗରିବ ପିଲାମାନଙ୍କୁ। ଚତୁର୍ଥ କଥା ହେଲା ଯେ ଗୋଟେ ହେଲ୍ଥ ଯେଉଁ ହାଜାର୍ଡ଼ ହେଉଛି ପିଲାମାନଙ୍କର, ସେଥିପାଇଁ ପ୍ରତି ସ୍କୁଲରେ ସରପଞ୍ଚମାନେ, ଜିଲ୍ଲା ପରିଷଦମାନେ ଏବଂ ସମିତି ବ୍ଲକ ଚେୟାରମ୍ୟାନ୍ ଗୋଟେ ହେଲ୍ଥ କ୍ୟାମ୍ପ କରନ୍ତୁ, ଡାଟାବେସ୍ ତିଆରି ହେଉ, କେଉଁ ପିଲାମାନଙ୍କର କ'ଣ ହେଲ୍ଥ ଅଛି, କେଉଁ ଅଭିଭାବକମାନଙ୍କର କ'ଣ ହେଲ୍ଥ ଅଛି। ତାହେଲେ କ'ଣ ହେବ, ଆପଣ ଜିଲ୍ଲା ତରଫରୁ ଗୋଟେ ସ୍ପେଶାଲ ଥ୍ରଷ୍ଟ ଦେଇକି ସେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ସେଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା ବର୍ତ୍ତମାନ ଆଜିକା ଦିନରେ। ଏବଂ NCERT ବହି ପ୍ରାଇଭେଟ୍ ସ୍କୁଲରେ ଯେଉଁ ଲାଗୁ ହେଇନି, ତାକୁ ଲାଗୁ କରାଇଲେ ମିନିମାଇଜ୍ ହେବ ବ୍ୟାକ୍ ୱେଟ୍କୁ। ଏଇ ପାଞ୍ଚଟି ହେଉଛି ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ। ସବୁ ଶିକ୍ଷିତ ସରପଞ୍ଚ, ଜିଲ୍ଲା ପରିଷଦମାନେ ଯେଉଁମାନେ ଲଢ଼ୁଛନ୍ତି ବର୍ତ୍ତମାନ, ସମସ୍ତେ ପ୍ରାୟତଃ ବହୁତ ବଡ଼ ବଡ଼ କ୍ୱାଲିଫାଏଡ଼ ପିଲାମାନେ ଲଢ଼ୁଛନ୍ତି, ୟାକୁ ନେଇକି ଯଦି ସ୍ପେଶାଲ ଥ୍ରଷ୍ଟ ଦେବେ, ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବହୁତ ଆଗକୁ ଯିବ ଏବଂ ବିକାଶ ମଧ୍ୟ ହେଇପାରିବ। ଦେଖନ୍ତୁ, ଗତ 2 ଦିନ ତଳେ ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ UG PG, କମ୍ ସେ କମ୍ PG ଏବଂ +3 ଯେଉଁମାନେ ପିଲା ପଢ଼ୁଛନ୍ତି କିମ୍ବା +2 ପଢ଼ୁଛନ୍ତି ଏବଂ 10th, ସେମାନଙ୍କୁ ଖୋଲାଯାଇପାରିବ, କୌଣସି ସେମିତି ଅସୁବିଧା, କାରଣ ଓମିକ୍ରନ୍ ଏତେ ମାରାତ୍ମକ ହେଇନି ବର୍ତ୍ତମାନ ସୁଦ୍ଧା, ପିଲାଙ୍କର କିଛି ଅସୁବିଧା ହେଇପାରୁନି, କାହିଁକିନା ପାଖ 0.12% ବୋଲି ନେଗ୍ଲିଜେବୁଲ୍ ବୋଲିକି କହୁଛନ୍ତି ଡାକ୍ତରମାନେ। ତେଣୁକରି ଖୋଲାଯାଉ, ଆମେ ମଧ୍ୟ ପରଦିନଠୁ ଦାବି କରୁଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଦାବି କରୁଛୁ। କାଲି ମଧ୍ୟ ଟିଭି ଡିବେଟ୍ ସବୁଠି ହେଇଛି ଆଜ୍ଞା। ଆମେ ଆଶା କରୁଛୁ ଯେ ଫେବୃଆରୀ 1ରୁ କମ୍ ସେ କମ୍ 8ରୁ 12 ଏବଂ UG PG ଖୋଲିକି ପିଲାଙ୍କୁ ପାଠ ପଢ଼ାଯାଉ, ତାପରେ ପରୀକ୍ଷା କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।